ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ ବିଶାଳ ସମାବେଶ କରିବ। ଦେଶର ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ସମାବେଶ ଅନୁଷ୍ଠିତ ହେବ। ସମ୍ବିଧାନ ବଞ୍ଚାଅ ଏବଂ ଏସ୍ଆଇଆର୍ ବନ୍ଦ ଭଳି ପ୍ରସଙ୍ଗରେ ଏହି ସମାବେଶ ଆୟୋଜିତ ହେଉଛି। ଓଡ଼ିଶାରୁ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରି ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ପାଇଁ କଂଗ୍ରେସ ନେତୃବୃନ୍ଦ ଆହ୍ୱାନ ଦେଇଛନ୍ତି। ନୂଆଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ସମାବେଶ ଅନୁଷ୍ଠିତ ହେବ। ଦେଶର ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ସମ୍ବିଧାନ ବଞ୍ଚାଅ ଏବଂ ଏସ୍ଆଇଆର୍ ବନ୍ଦ ଭଳି ପ୍ରସଙ୍ଗରେ ଏହି ସମାବେଶ ଆୟୋଜିତ ହୋଇଛି। ଓଡ଼ିଶାରୁ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ବି ଦିଲ୍ଲୀରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରି ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ପାଇଁ କଂଗ୍ରେସ ନେତୃବୃନ୍ଦ ଆହ୍ୱାନ କରିଛନ୍ତି। ତେଣୁ ଅଲଗା ଗୋଟିଏ ମାହୋଲ, ଅଲଗା ଗୋଟିଏ ପରିବେଶ ଆଜି ଦିଲ୍ଲୀରେ ଏବଂ ରାମଲୀଳା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଛି। ଯେଉଁ ସମାବେଶ ରହିଛି, ଏଥିରେ ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ ଯାଇ ଦିଲ୍ଲୀରେ ପହଞ୍ଚୁଛନ୍ତି ଏବଂ ତୃଣମୂଳ ସ୍ତରରେ ବି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ବି ପହଞ୍ଚୁଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତେ ଲାଗିଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ପାଇଁ କଂଗ୍ରେସ ବି ଚେଷ୍ଟା କରୁଛି, ସେଥିପାଇଁ ନେତୃବୃନ୍ଦମାନେ ପହଞ୍ଚିଛନ୍ତି। ଓଡ଼ିଶାରୁ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଶବନମ ମଦାନୀ ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ। ଶବନମ, ସୂଚନା କ'ଣ ଆସୁଛି? ଶବନମ, ଶୁଣିପାରୁଛନ୍ତି ଆପଣ? ଶବନମଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ରାମଲୀଳା ମଇଦାନର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ସିଧାସଳଖ ଚିତ୍ର ଆସୁଛି ଏବଂ ଲକ୍ଷାଧିକ କଂଗ୍ରେସ ନେତୃବୃନ୍ଦ, କର୍ମୀ ଏବଂ ତୁଙ୍ଗ ନେତା ପହଞ୍ଚିଛନ୍ତି ଦିଲ୍ଲୀରେ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଏମାନେ ସବୁ ଯାଇକି ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସମାବେଶ କରାଯାଉଛି, ଏହାକୁ ସଫଳ କରିବା ପାଇଁ ଚେଷ୍ଟା। ଏବଂ ଓଡ଼ିଶାରୁ ବି ପିସିସି ସଭାପତି ଯାଇଛନ୍ତି, ପ୍ରଭାରୀ ବି ଯାଇ ପହଞ୍ଚିଛନ୍ତି କଂଗ୍ରେସର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ବି ଦିଲ୍ଲୀରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରାଯାଇଛି। ଦିଲ୍ଲୀର ରାମଲୀଳା ମଇଦାନରୁ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଏକାଠି ହେବା ଆରମ୍ଭ ହେଲାଣି ଏବଂ ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯାଇ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ସମାବେଶ ଅନୁଷ୍ଠିତ ହେବ। କ'ଣ ବାର୍ତ୍ତା ଦେଉଛନ୍ତି ସମାବେଶ ସ୍ଥଳରୁ, ତା ଉପରେ ନଜର ରହିଛି। ଖାସ କରିକି ରାହୁଲ କ'ଣ ଏ ବାବଦରେ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ କ'ଣ ରହୁଛି, କଂଗ୍ରେସର ବକ୍ତବ୍ୟ କ'ଣ ରହୁଛି ଏବଂ କ'ଣ ଆଗକୁ ଯାଇକି ସମ୍ବିଧାନ ବଞ୍ଚାଇବା ଦିଗରେ କୁହନ୍ତୁ ବା ଏସ୍ଆଇଆର୍କୁ ବନ୍ଦ, ଯେଉଁଭଳି ଭାବରେ ଦୁଇଟି ନାରା ଦେଇଛନ୍ତି, ସମ୍ବିଧାନ ବଞ୍ଚାଅ ଏବଂ ଏସ୍ଆଇଆର୍ ବନ୍ଦ ଭଳି ପ୍ରସଙ୍ଗକୁ ନେଇକି ସମାବେଶର ଆୟୋଜନ କରାଯାଉଛି, କ'ଣ ବାର୍ତ୍ତା ଦେଉଛି କଂଗ୍ରେସ ସାରା ଦେଶକୁ, ତା ଉପରେ ବି ନଜର ରହିଛି। ଏବଂ ଖାସ କରିକିରି ରାହୁଲ ଗାନ୍ଧୀ କ'ଣ ବାର୍ତ୍ତା ରଖୁଛନ୍ତି ଏବଂ କୋଉ କୋଉ ପ୍ରସଙ୍ଗ ୟା ବାଦରେ ବି ଆଉ ଉଠୁଛି କି ଏବଂ କଂଗ୍ରେସର ନେତା ଏବଂ କର୍ମୀମାନେ ଏକାଠି ହୋଇଛନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Shabnam Madani ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ। ଶବନମ, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ରାମଲୀଳା ମଇଦାନରେ ଗୋଟାଏ ବେଳେ ରାଲି, ମହାରାଲିର ଆୟୋଜନ କରାଯାଇଛି କଂଗ୍ରେସ ତରଫରୁ। ସଂସଦ ଚାଲିଲା ବେଳେ ଇଏ କଂଗ୍ରେସର ଗୋଟେ ବଡ଼ ରାଲି କରାଯାଉଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଗୋଟାଏ ବେଳେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀଙ୍କ ସମେତ ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ରହିବେ। ପାଖାପାଖି 1067 ବରିଷ୍ଠ ନେତା ବିଭିନ୍ନ ପ୍ରାନ୍ତରୁ ଆସିକି ପହଞ୍ଚିବେ ବୋଲି କୁହାଯାଉଛି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତଙ୍କୁ ରାଲିକୁ ସମ୍ବର୍ଦ୍ଧନ କରିବେ। ଏବଂ ତା ସହିତ ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ 2000ରୁ ଅଧିକ ଓଡ଼ିଶାର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। କଂଗ୍ରେସ ପିସିସି ସଭାପତି କଥା କୁହନ୍ତୁ, କଂଗ୍ରେସ ପ୍ରଭାରୀ, ଓଡ଼ିଶା ପ୍ରଭାରୀ କଥା କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ବିରାଟ ରାଲିର ଏଠି ଆୟୋଜନ କରାଯାଉଛି। ବିଭିନ୍ନ ଆପଣ ଦେଖିପାରୁଥିବେ, ଏଠି ବାଦ୍ୟଯନ୍ତ୍ରର ମଧ୍ୟ ବ୍ୟବହାର କରାଯାଉଛି। ଟ୍ରାଡିସନାଲ ବାଦ୍ୟଯନ୍ତ୍ରରେ ସମସ୍ତେ କଂଗ୍ରେସର ଯେଉଁ ଟ୍ରାଡିସନାଲ ପୋଷାକ ରହିଛି, ସେଟା ପିନ୍ଧିକି ଆସିଛନ୍ତି ଏବଂ ବଡ଼ ବଡ଼ ପ୍ଲାକାର୍ଡ ଏଠି ମଲ୍ଲିକାର୍ଜୁନ ଖଡ଼ଗେଙ୍କଠୁ ଆରମ୍ଭ କରିକି କଂଗ୍ରେସର ବରିଷ୍ଠ ନେତା ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନଙ୍କର ମଧ୍ୟ ଏଠାରେ ଲଗାଯାଇଛି ଏବଂ ଅପେକ୍ଷା ରହିଛି ସମସ୍ତଙ୍କର ଯେ କେତେବେଳେ ରାଲିଟା ଆରମ୍ଭ ହେବ ଏବଂ ରାଲିରେ କୋଉ କୋଉ ପ୍ରମୁଖ ମୁଦ୍ଦାକୁ ନେଇକି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମ୍ବର୍ଦ୍ଧନ କରୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ଏଠାରେ ଆସିକି ପହଞ୍ଚିବା ଆରମ୍ଭ କରିଛନ୍ତି। ଷ୍ଟେଜ ଆପଣଙ୍କୁ ସାମ୍ନାରେ ଦେଖାଯାଉଥିବ। ଏଇ ଷ୍ଟେଜ ରୁ ଲୋକଙ୍କୁ ସମ୍ବର୍ଦ୍ଧନ କରିବେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତା ସହିତ ସୂଚନା ମିଳୁଛି ଯେ ହୁଏତ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମ୍ବର୍ଦ୍ଧନା କରିପାରନ୍ତି। ତେବେ ପ୍ରମୁଖ ଯୋଉ ମୁଦ୍ଦା ରହିଛି, ଯାହାକୁ ନେଇକି ଏଇ ରାଲି ଆୟୋଜନ କରାଯାଉଛି ତା ବିଷୟରେ କଣ କହୁଛନ୍ତି ଏବଂ କିଭଳି ଭାବେ ଲୋକଙ୍କୁ ସମ୍ବର୍ଦ୍ଧନ କରୁଛନ୍ତି ଏବଂ ଖାସ କରିକି ଯୋଉ କୁହାଯାଉଛି ସରକାର
ବିଲକୁଲ, जो ସମ୍ବୋଧନ କଥା ଆପଣ କହୁଛନ୍ତି ଶବନମ, ଏବଂ ସମ୍ବୋଧନ ଭିତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିବ ଯାହା ଆପଣ କହୁଛନ୍ତି ଶବନମ, ଗୋଟେ ହେଉଛି ଏସ୍ଆଇଆର୍ ପ୍ରସଙ୍ଗ ଏବଂ ଆଉ ଗୋଟେ ହେଉଛି ସମ୍ବିଧାନ ବଞ୍ଚାଅ। ୟା ବାଦରେ ବି ଆହୁରି ଅନେକ ପ୍ରସଙ୍ଗ କଥା ଆପଣ କହୁଛନ୍ତି ଯାହାକୁ ନିଜର ସମ୍ବୋଧନରେ ଜାଗା ଦେଇପାରନ୍ତି କଂଗ୍ରେସର ତୁଙ୍ଗ ନେତାମାନେ। କେତେ ସଂଖ୍ୟକ ଆଜି ସେଠାରେ କଂଗ୍ରେସ ନେତୃବୃନ୍ଦଙ୍କର ଭିଡ଼ ହେବାର ସମ୍ଭାବନା ରହିଛି, ବ୍ୟବସ୍ଥା ସମ୍ପର୍କରେ ଯଦି କିଛି ଆପଣ ସୂଚନା ଦେଇପାରିବେ ଶବନମ?
କଂଗ୍ରେସ କର୍ମୀ ଏଠାରେ ଉପସ୍ଥିତ ରହିଛନ୍ତି। କୁହାଯାଉଛି ଯେ ଦେଶର ଯୋଉ ବରିଷ୍ଠ ସମସ୍ତ ନେତା ରହିଛନ୍ତି, 1067 ନେତା ଏଠାରେ ଉପସ୍ଥିତ ରହିବେ ଏବଂ ଯୋଉଠି ମିଳିତ ୟୁପିଏର ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବାର ସମ୍ଭାବନା ରହିଛି ଏବଂ ତାକୁ ନେଇକି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କୁ ମୁଁ ଆଗର ଭିଜୁଆଲ ଦେଖେଇବି ତାହେଲେ ଦୁଇଟି ଷ୍ଟେଜ ପ୍ରସ୍ତୁତ କରାଯାଉଛି। ଗୋଟେ ହେଉଛି ମୁଖ୍ୟ ଷ୍ଟେଜ ଯୋଉଟା ଆପଣ ସାମ୍ନାରେ ଦେଖୁଛନ୍ତି ଏବଂ ତା ପାଖରେ ମେଗା ରାଲିର ଆଉ ଗୋଟେ ଷ୍ଟେଜ ହେଇଛି ଯୋଉଟା କି ଆପଣ ତାର ଲେଫ୍ଟ ସାଇଡରେ ଦେଖିବେ। ଆଉ ଗୋଟେ ଷ୍ଟେଜ ଏଇଠି ଯୋଉ ବରିଷ୍ଠ ନେତାମାନେ ଆସିବେ ସେମାନେ ଏଇ ଜାଗାରେ ବସିବେ ଯୋଉଟା ଲେଫ୍ଟ ସାଇଡରେ ସେମାନଙ୍କ ପାଇଁ କରାଯାଇଛି ଏବଂ ସାଧାରଣ ଲୋକମାନେ ଏଠାରେ ଏମିତି ସାମ୍ନାରେ ବସିବେ। ଖାସ କରି ଯୋଉ ମୁଦ୍ଦା ରହିଛି ଏସ୍ଆଇଆର କୁ ନେଇକି, ଭୋଟ ଚୋରିକୁ ନେଇକି ମୁଦ୍ଦା ରହିଛି ଏବଂ ତା ସହିତ ସମ୍ବିଧାନ ବଞ୍ଚେଇବାର ପ୍ରସଙ୍ଗ ରହିଛି। ତା ବାଦେ ଯୋଉଭଳି ବର୍ତ୍ତମାନ ସଂସଦ ଚାଲିବା ସମୟରେ ଇଏ ବଡ ରାଲି କରୁଛନ୍ତି, ଆଉ କଣ ପ୍ରସଙ୍ଗ ନେଉଛନ୍ତି ସେଇଟା ମଧ୍ୟ ଦେଖିବାକୁ ରହିବ। କିନ୍ତୁ ଲୋକମାନେ ଯୋଉ ରହିଛନ୍ତି ସେମାନେ ଆସିକି ଏଠାରେ ପହଞ୍ଚିବାରେ ଲାଗିଲେଣି ଏବଂ ଏଇ ସାମ୍ନାଟା ଆପଣ ଦେଖୁଥିବେ ପୁରା ପ୍ୟାକ୍ ହେଇଗଲାଣି ଲୋକଙ୍କ ଭିତରେ ଏବଂ ଲେଫ୍ଟ ରାଇଟ୍ ସାଇଡ୍ ବି ଯଦି ଆମେ କ୍ୟାମେରାକୁ ମୁଭ୍ କରିକି ଦେଖେଇ ପାରିବା ତାହେଲେ ବି ଆପଣ ଦେଖିବେ ଯେ ଲୋକମାନଙ୍କର ସମାଗମ ଧୀରେ ଧୀରେ ହେବା ଆରମ୍ଭ କଲାଣି ଏବଂ ଗୋଟାଏ ବେଳେ ସମସ୍ତେ ଯୋଉ କର୍ମକର୍ତ୍ତା ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନେ ସମସ୍ତେ କଂଗ୍ରେସ ଭବନରୁ ବାହାରିବେ ଏବଂ କଂଗ୍ରେସ ଭବନରୁ ବାହାରିକି ରାମଲୀଳା ମଇଦାନକୁ ପହଞ୍ଚିବେ ଏବଂ ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିକ୍ୟୁରିଟି କଥା ଯଦି ଆପଣ କହିବେ ତାହେଲେ ପୁରା ଏଇ ରାମଲୀଳା ମଇଦାନର ଯୋଉ ରୋଡ ରହିଛି ତାକୁ ବ୍ୟାରିକେଟିଂ କରାଯାଇଛି, ସିକ୍ୟୁରିଟି ପୋଲିସ ରହିଛନ୍ତି, ସିଆରପିଏଫ ର ପର୍ସନାଲ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି। ତା ସହିତ ଟ୍ରାଫିକ ଯୋଉ ରହିଛି ଟ୍ରାଫିକର ରୁଟ୍ ମଧ୍ୟ ଡାଇଭର୍ଟ କରାଯାଇଛି। ଯୋଉମାନେ ରାମଲୀଳା ମଇଦାନ ଆଡ଼କୁ ଆସିବାକୁ ଚାହୁଁଛନ୍ତି ବା ଅନ୍ୟ ନୂଆଦିଲ୍ଲୀ ଷ୍ଟେସନ ଆଡ଼କୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ରୁଟ୍ ଡାଇଭର୍ଟ କରାଯାଇଛି, କାରଣ ଏ ପୁରା ରୋଡକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଖାସ କରିକି ରାମଲୀଳା ମଇଦାନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ରହିଛି ସେଟାକୁ ବନ୍ଦ କରିଦିଆଯାଇଛି ଏବଂ ଗୋଟାଏ ବେଳେ ରାଲି ଏଇ ସମ୍ବର୍ଦ୍ଧନା ଏଇ ସଭାଟି ଆରମ୍ଭ ହବ, ତ ସେ ଗୋଟାଏ ବେଳକୁ ଅପେକ୍ଷା ରହିଛି। ଏବଂ ଯୋଉ ଆପଣ ପଛପଟେ ଦେଖୁଛନ୍ତି ଲୋକମାନେ ଏବଂ କର୍ମୀମାନେ ପହଞ୍ଚିବା ଆରମ୍ଭ କରିସାରିଲେଣି। ଓଡ଼ିଶାରୁ ମଧ୍ୟ ପାଖାପାଖି 2000 କର୍ମକର୍ତ୍ତା ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଏଇ ପାଖାପାଖି ହିଁ ଅଛନ୍ତି ଏବଂ ସମସ୍ତେ ଏଇ ପାଖରେ ହିଁ ରହିଛନ୍ତି। ତ ଦେଖିବାକୁ ରହିବ ଏଇ ରାଲିରେ ରାହୁଲ ଗାନ୍ଧୀ କଣ ଅଭିଭାଷଣ ଦଉଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଣ କହୁଛନ୍ତି ଏବଂ କିଭଳି ଭାବେ ଏଇ ସମ୍ବର୍ଦ୍ଧନାଟି ଆଗକୁ ବଢୁଛି।
ବିଲକୁଲ, ଆପଣ ଯାହା କହୁଛନ୍ତି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ଉପରେ, କିନ୍ତୁ କ'ଣ ନିଜର କଥା ରଖୁଛନ୍ତି, ସମ୍ବୋଧନରେ କ'ଣ କହୁଛନ୍ତି ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା ଆପଣ କୁହନ୍ତୁ ଏବଂ ଯାହା ଶବନମ କହୁଛନ୍ତି ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବି ତାଙ୍କର ବକ୍ତବ୍ୟ ରଖିପାରନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ହେବ। ଶବନମ ମାଦାନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।